ଗାଇଜ୍, ମୁଁ ଚାଲିଲି ମର୍ଡ଼ର କରିବାକୁ। ମର୍ଡ଼ର ଆପଣମାନେ ଝାଡ଼ୁ ଦେଖି ଜାଣିପାରୁଥିବେ କ'ଣ ମର୍ଡ଼ର କରିବାକୁ ମୁଁ ଯାଉଛି। ଗାଇଜ୍, ସ୍ତ୍ରୀ ଲୋକମାନେ ଅନେଇ ବଇଥିବେ କେମିତି ସାବିତ୍ରୀ ସରିବ। ଯେଉଁ ଓଷା ହଉ, ସାବିତ୍ରୀ ହଉ, ସୁଦଶା ବ୍ରତ ହଉ, ଆଉ ଯେଉଁ ବି ବ୍ରତ ହୋଇଥାଉ, କେମିତି ସରିବ ଓଷା, ଆମେ କାଲି ବାର ପଡ଼ିଥାଉ, ଭଲ ବାର, ଆମେ ଚିକେନ୍ ମଟନ୍ ଖାଇବୁ। ଖାଲି ଅନେଇ ବଇଥିବେ। ଆମେ ଖାଉଛୁ ବିରିୟାନୀ କି ଚିକେନ୍ କଷା। So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 6ଟା। ଫାଇନାଲି ମୁଁ ପଳେଇଛି ଗାଇଜ୍ ୱାଟର ଏକାଡେମୀ କି ଫୁଲ ତୋଳିବାକୁ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଗାଇଜ୍, ଦେଖନ୍ତୁ, ମୁଁ ଏଇଠୁ ଫୁଲ ତୋଳିବାକୁ ଆସେ ସବୁବେଳେ। ଏଠି ହେଇଛି ଟଗର ଫୁଲ। ଫାଇନାଲି ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଦେଖିବା କଣ୍ଢେଇ ରାଣୀ ଉଠିଲେଣି କି ନାହିଁ। କଣ୍ଢେଇ ରାଣୀ କ'ଣ କଟାକଟି କଲେ? Good morning. ଇଏ କ'ଣ ସବୁ କଟାକଟି କଲେଣି? ନିଅ, ଫୁଲ ନିଅ। ଦେଖିଲ କି ଫୁଲ ହେଇଛି ସବୁ। ହଁ, କ'ଣ ସବୁ ରୋଷେଇ, କ'ଣ ରୋଷେଇ କ'ଣ କରିବ? ଡାଲମା କରିବ? ଡାଲମା। ହୁଁ, ବାପା ଉଠି ନାହାନ୍ତି ନା? ସକାଳ ଜଳଖିଆ ଚକୁଳିକି ଚିନି, ତା ସାଙ୍ଗକୁ ଆମ୍ବ କଷିଆ ଅଦା ପଡ଼ିକିରି ହେଇଛି ନାଲି ଚା। ବାପା ଆମର ଅବିକା ଉଠିଲେ, ଉଠିକିରି ଚା ଖାଉଛନ୍ତି। ବାପା, ଗୁଡ୍ ମର୍ଣ୍ଣିଂ। ଲେଟ୍ରେ ଉଠିଲ, ନିଦ ଲାଗି ଯାଇଥିଲା। କଣ୍ଢେଇ ଡାଲମା କଷିଲେ ଡାଲମା। ଆଉ କ'ଣ କାମ ଅଛି? ହଁ, ଆଉ କ'ଣ କାମ କଣ୍ଢେଇ? ମୁଁ ଯାଇ ଶୁଖୁଆ ଛଡ଼ାଇ। ଗାଇଜି, ମୁଁ ଅବିକା ଶୁଖୁଆ ଧୁଆଧୁଇ କରିବି। ଆଜି ଶୁଖୁଆ ଭାଜିବ କଣ୍ଢେଇ ରାଣୀ। ଏଠି ଡାଲମା କରିସାରିଲେଣି, ଡାଲମା ବି ଛୁଙ୍କ କରିବେ। ମୁଁ ଚାଲିଲି ଶୁଖୁଆ ଧୋଇବାକୁ। ଗାଇଜି, ଇଏ ହେଲା ପଥର ମୁଣ୍ଡି ଶୁଖୁଆ, ଅବିକା ଭଜା ହେବ। କଣ୍ଢେଇ ରାଣୀ ଶୁଖୁଆ ଭାଜୁଛନ୍ତି। ଗାଇଜି, କାଲି ହେଇଥିଲା ସୁଦଶା ବ୍ରତ, ଆଜିଠାରୁ ଆଇଁଷ ଖିଆ ଷ୍ଟାର୍ଟ ହେଇଗଲା। ଗାଇଜି, ସ୍ତ୍ରୀ ଲୋକମାନେ ଅନେଇ ବଇଥିବେ କେମିତି ସାବିତ୍ରୀ ସରିବ। ଯେଉଁ ଓଷା ହଉ, ସାବିତ୍ରୀ ହଉ, ସୁଦଶା ବ୍ରତ ହଉ, ଆଉ ଯେଉଁ ବି ବ୍ରତ ହୋଇଥାଉ, କେମିତି ସରିବ ଓଷା, ଆମେ କାଲି ବାର ପଡ଼ିଥାଉ, ଭଲ ବାର, ଆମେ ଚିକେନ୍ ମଟନ୍ ଖାଇବୁ। ଖାଲି ଅନେଇ ବଇଥିବେ। କିନ୍ତୁ ଖାଲି ନାଁକୁ ଖାଲି ଗାଇଜି ଓଷା କରନ୍ତି, କ'ଣ ନା ଆମେ ସାବିତ୍ରୀ କରୁଛୁ, ଆମେ ସୁଦଶା ବ୍ରତ କରୁଛୁ। ଅନେଇ ବଇଥିବେ କେମିତି ସରିବ ସୁଦଶା ବ୍ରତ, ସାବିତ୍ରୀ ବ୍ରତ, ଆମେ ଚିକେନ୍ ମଟନ୍ ଖାଇବୁ। ଆଉ ଭାଇ, କଣ୍ଢେଇ ରାଣୀ ବାହାରିଲେ ଡ୍ୟୁଟି। ଏବେ ଟାଇମ୍ ହେଇଗଲାଣି ପୁରା କଣ୍ଟା କଣ୍ଟି ହେଇଗଲାଣି, 10ଟା ହେଇଗଲାଣି। ଯିବା। ମୁଁ ଚାଲିଲି କଣ୍ଢେଇ ରାଣୀକି ଛାଡ଼ିବାକୁ। ତମେ ଆଜି ଗାଡ଼ି ଚଲେଇବ? ହଉ। ଆରେ, କେତେ ଦିନ ହେଲା ଗାଡ଼ି ଚଲେଇନ, ଚଲାଅ, ଏକ୍ସପିରିଏନ୍ସ ହେଇଯିବ। ନହେଲେ ତମ ଗୋଡ଼ ହାତ ସବୁ ବସି ପଡ଼ିବ। ହଁ, ଚଲେଇବ? ଆମ୍ବ ଫାମ୍ବ ପଡ଼ିନାହିଁ? ଆମ୍ବ ପଡ଼ୁନି ଆଉ ଗାଡ଼ି ଭିତରେ। କ'ଣ କରିବି? ଭାତ ବସେଇବି। ତମେ ଭାତ କଲ ନାହିଁ? ଭାତ ଯାଉ ହେଇଯାଉଛୁ, ନାଳେଇ ଯାଉଛୁ ବୋଲି ଗୋଟାଏ ଟାଇମ୍ କରିବା ନା କଣ? ଗୋଟେ ଟାଇମ୍। ଜ୍ୱର ଥଣ୍ଡା ଭଲ ହେଲାନି? ଗଲାବେଳେ ଗୋଟେ ମେଡ଼ିସିନ ନେଇଯିବ 2ଟା ବେଳକୁ। ସେତିକି ତ ଚାଉଳ ଯେତିକି ପଡ଼ିଛି ସେତିକି ଟି। ହଉ ଗାଇଜି, ମୁଁ ଆସିଛି କଣ୍ଢେଇ ରାଣୀ ଛାଡ଼ିବାକୁ। ଦେଖନ୍ତୁ ବାହାରେ କେତେ ଜୋର ଖରା ହେଉଛି। ଟାଇମ୍ ହେଇଗଲାଣି 10ଟା, କେତେ ଜୋର ଖରା ହେଉଛି, ପ୍ରବଳ ଜୋର ଖରା ମାରିଲାଣି। ଗାଇଜ, ମୁଁ ଚାଲିଲି ମର୍ଡ଼ର କରିବାକୁ। ମର୍ଡ଼ର ଆପଣମାନେ ଝାଡ଼ୁ ଦେଖି ଜାଣିପାରୁଥିବେ କ'ଣ ମର୍ଡ଼ର କରିବାକୁ ମୁଁ ଯାଉଛି। ଗାଇଜ, ବୁଢ଼ିଆଣୀ ଯାଉଛି ମର୍ଡ଼ର କରିବାକୁ। ବୁଢ଼ିଆଣୀ ବସା ସବୁ ହେଇଗଲାଣି ନା ଘର ଚାରିପଟ, ମୁଁ ଯାଉଛି ଏବେ ସଫା କରିବାକୁ। ଗାଇଜ, ଗୋଟେ କଥା ମନେ ରଖିଦେବେ, ଘରେ ବୁଢ଼ିଆଣୀ ବସା ହେବ ମାନେ ଝାଡ଼ିଦେବେ। ଆମର ଗାଇଜ ଅଳ୍ପ ଅଳ୍ପ ଟିକେ ହେଇଯାଇଛି। ଆପଣ ହେବ ମାନେ ବୁଢ଼ିଆଣୀ ବସା ତାକୁ ସଫା କରିବେ, ନହେଲେ ଘର ପାଇଁ ଏଇଟା ଭାରି ଅଶୁଭ। ଆଉ ଘରେ ଯଦି ବୁଢ଼ିଆଣୀ ବସା ହେଲା, ଘର ପାଇଁ ଅଶୁଭ। ମୁଁ ଚାଲି ଗାଇଜ ଏବେ ସଫା କରିବି। ପୁରା ଏଇ ଚାରିପଟ ଯାକ ସବୁ ସଫା ହେବ। ଏ ଚାରିପଟ ଯାକ ଏବେ ସବୁ ଅଳ୍ପ ଅଳ୍ପ ହେଇଛି, ତାକୁ ଏବେ ସଫା କରିବି, କାହିଁକିନା ଆଗକୁ ରଜ ଆଉଛି, ଆଉ ରଜ ଆଡ଼କୁ ହେଇପାରିବ ନାହିଁ ସଫା। ମୁଁ ଆଜି ବି ହେଉଛି ଗାଇଜ ଶୁକ୍ରବାର, ଶୁକ୍ରବାର ଆଜି ସଫା ହେବ। କାହିଁକିନା ଗାଇଜି ସବୁ ବାର ଠାରୁ ମାନେ ଯେତେବେଳେ ଆପଣମାନେ ଘର ସଫାସଫି କରିବେ କି ପୋଛାପୋଛି କରିବେ, ଆପଣ କ'ଣ କରିବେ, ଗୁରୁ ଯେଉଁ ଆମର ଶୁକ୍ରବାର ହିଁ ସଫାସଫି କରିବେ। କାହିଁକିନା ଶୁକ୍ରବାରଟା ହେଉଛି ସଫାସଫିର ଦିନ, ଆଉ କେଉଁ ବାରେ ସଫାସଫି ହୁଏନି। ଆଉ ଚୁଟି ବି, ଚୁଟି ଦାଢ଼ି ବି ଗାଇଜି କଟା ହୁଏ ବି ସେଇ ଶୁକ୍ରବାର କଟା ହୁଏ। ଆଉ ବୁଧବାର, ଶୁକ୍ରବାର କାଟନ୍ତି, ଆଉ କେଉଁ ବାର ତ କାଟନ୍ତି ନାହିଁ। ସେଇଥିପାଇଁ ମୁଁ ଆଜି ଶୁକ୍ରବାର ଦେଖିକିରି ଗାଇଜି ଏବେ ସଫା କରିବି ସବୁ ବୁଢ଼ିଆଣୀ ବସା। ଗାଇଜ, ଏବେ ମୁଁ ଯାଉଛି କଣ୍ଢେଇ ରାଣୀକି ଆଣିବାକୁ। ଗାଈ, ଯେତେବେଳେ ମୁଁ ଗାଧେଇ ନାହିଁ, ଏବେ ସବୁ ସଫାସଫି କରିକି, ବୁଢ଼ିଆଣୀ ବସା ସବୁ ସଫାସଫି କରିକି, ଯେତେବେଳେ ମୁଁ ଗାଧେଇ ନାହିଁ, ଟିକେ ଦାଢ଼ି ଫାଢ଼ି ଟିକେ ହାତରେ ସାଇଜ୍ କରିଦେଲି। କାହିଁକିନା ଗାଈ ହେଲା ସେଲୁନରେ ନେବ ନା।
ସ୍କୁଟି ଦାଢ଼ି କାଟିଲେ ସହଜ। ମୁଁ ସେଇଥିପାଇଁ କହିଲି ଟିକେ ସାଇଜ୍ ହେଇଛି। ଗାଇଜ୍, କେମିତି ହେଇଛି କମେଣ୍ଟରେ କହିବେ, କେମିତି ହେଇଛି ଦାଢ଼ିଟା। ମୁଁ ହାତରେ ମାରିଦେଲେ। ଏବେ ଯାଉଛି, କଣ୍ଢେଇ ଫୋନ୍ କରିଥିଲେ, କହିଲେ ଆଉ ତୁମେ ଆସି ମୋତେ ନେଇଯାଅ। ଗାଇଜ୍, ଏବେ ହେଇଗଲା ଏଇ 1:10। ଆଜି କଣ୍ଢେଇ ରାଣୀଙ୍କର କାମ ଅଛି ତ, ସେଥିପାଇଁ ଅବିକା ଆସିବେ, ବେଳାବେଳି ଆସିବେ, ଖାଇକିରି ପୁଣି ବେଳାବେଳି ପଳେଇବେ। ମୁଁ ଏବେ ଯାଉଛି କଣ୍ଢେଇ ରାଣୀକି ଆଣିବାକୁ। ଗାଇଜ୍, ଆଜିର ଲଞ୍ଚ ଆଇଟମ୍ ଗରମ ଭାତକୁ ଡାଲମା ଟିକେ ହେଇଛି, ତା ସାଙ୍ଗକୁ ଆମ୍ବ କଟା ହେଇଛି ଆଉ ମସଲା ଦିଆ ହେଇକିରି ଶୁଖୁଆ ଭଜା ହେଇଛି। ବାପା ଆମର ସେଠି ଖାଉଛନ୍ତି, ଆମେ ଏଠି ଖାଉଛୁ ଦୁଇ ଜଣ। ଆଉ ଏଠି ତ ମୋବାଇଲ ଦେଖା ଚାଲିଲା ଆଉ କଣ୍ଢେଇ ରାଣୀଙ୍କର। ଆଉ ଗାଇଜ୍, ଏବେ ଆମେ ବାହାରିଲୁ, କଣ୍ଢେଇ ରାଣୀକୁ ମୁଁ ଯାଉଛି ଛାଡ଼ିବାକୁ। ଏବେ ଟାଇମ୍ ହେଇଗଲାଣି ଗାଇଜ୍, 7ଟା ହେଇଗଲାଣି। ଝିପି ଝିପି ଟିକେ ବର୍ଷା ପକାଉଛି। ଦେଖନ୍ତୁ ବାହାରେ କେମିତି ବର୍ଷା ପକାଉଛି, ଝିପି ଝିପି ଟିକେ ବର୍ଷା ପକାଉଛି। କଣ୍ଢେଇ ରାଣୀ ବାହାରିଲେ। ଏବେ ଜୋର ବର୍ଷା ପକାଉଥିଲା, ମୁଁ ଯାଇପାରିନଥିଲି ଛାଡ଼ିବାକୁ। ଏବେ ଝିପି ଝିପି ପକାଉଛି, ମୁଁ ଯାଉଛି ଛାଡ଼ିବାକୁ। ଗାଇଜ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ଡ୍ୟୁଟିରେ। ଏବେ ଟାଇମ୍ ହେଇଗଲାଣି 6ଟା। ଗାଇଜ୍, ଦେଖନ୍ତୁ, ଟିକେ ଟିକେ ଝିପି ଝିପି ବର୍ଷା ପକାଉଛି। ଦେଖନ୍ତୁ ବାହାର ନଜାରା ଗାଇଜ୍, ସନ୍ଧ୍ୟାକାଳର। ଦେଖନ୍ତୁ ଗାଇଜ୍, କେମିତି ଅନ୍ଧାର କରି ଆସିଲାଣି ମେଘ। ଟୋପି ଟୋପି ବର୍ଷା ପକାଉଛି ଟିକେ। ରସନଟା ଭଲ ହେଲା? ଭଲ ହେଇନି? କଣ୍ଢେଇ ରାଣୀଙ୍କର ଜର ଥଣ୍ଡା ଭଲ ହେଉନି। ବାପା ଟିଭି ଦେଖୁଛ? ପୁଲି ତରକାରୀ ସାରିଲେ ଆଉ କେତେ ଦୂର ଗଲା? କଣ୍ଢେଇ କରୁଛନ୍ତି ଚିକେନ୍। ଗାଇଜ୍, ମୁଁ ଏବେ ଆସିଛି ଡିନର୍ କରିବାକୁ, ଡ୍ୟୁଟିରେ ଡିନର୍ କରିବାକୁ ଆସିଛି। କଣ୍ଢେଇ ଚିକେନ୍ କରି ମୋତେ ଫୋନ୍ କରି କହିଲେ, ଆସ, ଆଜି ଚିକେନ୍ ହେଇଛି। ଗାଇଜ୍, ରାତିର ଆଇଟମ୍ ବିରିୟାନୀ ସାଙ୍ଗରେ ଚିକେନ୍ କଷା। ବାପା ସେଠି ଖାଉଛନ୍ତି ଭାତକୁ ଚିକେନ୍ ଆଉ ତା ସାଙ୍ଗକୁ ଶୁଖୁଆ, ଲୁଣି ଶୁଖୁଆ। ଆଉ ଆମେ ଖାଉଛୁ ବିରିୟାନୀ କି ଚିକେନ୍ କଷା। ବାପା ଖାଇଲେନି ବିରିୟାନୀ। ଗାଇଜ୍, ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।